ଗଞ୍ଜେଇ ବେପାରୀଙ୍କ ଘରୁ ମିଳିଲା 50 ଲକ୍ଷ ଟଙ୍କା। କମିଶନରେଟ୍ ପୋଲିସ କବ୍ଜାରେ ଗଞ୍ଜେଇ ବେପାରୀ। କଟକ 42 ମୌଜାରୁ ଧରିଲା ବାଦାମବାଡ଼ି ପୋଲିସ। ଗଞ୍ଜେଇ ସହ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ନଗଦ ଟଙ୍କା 50 ଲକ୍ଷରୁ ଅଧିକ ହେବା ନେଇ ସୂଚନା ମିଳିଛି। ଗଞ୍ଜେଇ ଧରାପଡ଼ିବା ପରେ ଘରେ ସର୍ଚ୍ଚ କରିଥିଲା ପୋଲିସ। ଏ ସମ୍ପର୍କରେ ସୂଚନା ଦେଉଛନ୍ତି କଟକ ଡିସିପି ପ୍ରତୀକ ସିଂ। ତେବେ ଗଞ୍ଜେଇ ବେପାରୀ ଧରାପଡ଼ିଛନ୍ତି ଏବଂ ତାଙ୍କ ପାଖରୁ 50 ଲକ୍ଷ ଟଙ୍କା ଜବତ କରାଯାଇଛି। ଗଞ୍ଜେଇ ବେପାରୀଙ୍କ ଘରୁ ମିଳିଛି 50 ଲକ୍ଷ ଟଙ୍କା। କମିଶନରେଟ୍ ପୋଲିସ କବ୍ଜାରେ ବର୍ତ୍ତମାନ ଗଞ୍ଜେଇ ବେପାରୀ ରହିଛନ୍ତି। କଟକ 42 ମୌଜାରୁ ବାଦାମବାଡ଼ି ପୋଲିସ ଗଞ୍ଜେଇ ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଗଞ୍ଜେଇ ସହ ବିପୁଳ ପରିମାଣର ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି ଏବଂ ନଗଦ ଟଙ୍କା 50 ଲକ୍ଷରୁ ଅଧିକ ହେବା ନେଇ ମଧ୍ୟ ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ପାଖାପାଖି 10 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ପୋଲିସ।
କମିଶନରେଟ୍ ପୁଲିସର ଅଭିଯାନ ଚାଲିଛି କି କମିଶନରେଟ୍ ଅଞ୍ଚଳକୁ ଆମକୁ ଡ୍ରଗ୍ସ ଫ୍ରି ବନାଇବାର ଅଛି।
କଟକ 42 ମୌଜାରୁ ପୋଲିସ ଧରିବାରେ ସକ୍ଷମ ହୋଇଛି।
ସେ ଭିତରେ ଆମକୁ ଗୋଟେ ବଡ଼ା ସଫଳତା ମିଳିଛି। ଆମ ଜିଲ୍ଲାର ଜଣେ ଲୋକ ଯିଏକି ଆଗରୁ ବି ଡ୍ରଗ୍ସ ସପ୍ଲାଇ କରୁଥିଲା, ତା ପଛରେ କଟକ ୟୁପିଡିର ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ତାକୁ ଉପରେ ୱାଚ୍ ବନାଇକି ରଖିଥିଲା। କାଲି ଆମକୁ ଖବର ଆସିଲା କି ଜଣେ ଲୋକ ନାରାୟଣ ପତି ଆଲିଆସ୍ ବୁବୁ, ସେ ତା ଆସୋସିଏଟ୍ ଅବକାଶ ସ୍ୱାଇଁ ସାଙ୍ଗରେ କଟକ ସିଟି ଭିତରେ ଆସିକି ବ୍ରାଉନ୍ ସୁଗର ସପ୍ଲାଇ, ଇଏ ଗାଞ୍ଜା ସପ୍ଲାଇ କରୁଛି। और ये खबर ପାଇକି ଇମିଡ଼ିଏଟଲି ସ୍ପେଶାଲ ସ୍କ୍ୱାଡ୍ और ବାଦାମବାଡ଼ି ପୁଲିସ ଷ୍ଟାଫ୍ ଯାଇକି ସେଠି ସେ ଲୋକକୁ ଅଟକାଇଲେ और ତାର ଯେବେ ଅଣ୍ଡର ଡ୍ୟୁ ପ୍ରୋସେସ୍ ଯେବେ ଚେକିଂ କରାଗଲା, ତା ପାଖରୁ ତା ସ୍କୁଟିରୁ 20 କେଜି 500 ଗ୍ରାମ ଗାଞ୍ଜା ଆମକୁ ସିଜର ହେଇଛି। और ସେ ଲୋକ ଯେବେ ତା ସାଙ୍ଗରେ ପଚରା ଉଚରା କରାହେଲା और ତାର ଆଣ୍ଟିସିଡେଣ୍ଟ ଯେବେ ଚେକ୍ କରାହେଲା, ଆମକୁ ଜଣାପଡ଼ିଲା କି 2005ରେ ମଧ୍ୟ ତା ଉପରେ କେସ୍ ହେଇଛି और ଟୋଟାଲ ଛଅଟି ମାମଲା ତା ଉପରେ ରୁଜୁ ହେଇଛି ଆଜି ଯାଇ। और ସେ ମାନିଲା କି ସେ ରେଗୁଲାର ଗଞ୍ଜେଇ ସପ୍ଲାଇ କରୁଛି और ତାର ଯୋଉ ଯେତେ ବି ପଇସା ଟଙ୍କା ଯାହା ଅଛି ସେ ତା ଘରେ ଷ୍ଟୋର କରୁଛି। ଏ ଜାଣିଲା ପରେ ବାଦାମବାଡ଼ି ପୋଲିସ ଷ୍ଟେସନ ଷ୍ଟାଫ୍ और ତା ଘର 42 ମୌଜାରେ ଅଛି, 42 ମୌଜାର ଷ୍ଟାଫ୍ ଗୋଟେ ଯାଇକି ସେ ଘରେ ରେଡ୍ କରିଛନ୍ତି और ରେଡ୍ ସମୟରେ ସେମାନଙ୍କୁ ଟୋଟାଲ 75 ଲକ୍ଷ 20 ହଜାର ରୁପିଆ ସିଜର ହେଇଛି। ତା ସହିତ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ସେମାନେ ସିଜ୍ କରିଛନ୍ତି। ଇଏ ଲୋକ ନାରାୟଣପତି ଆଲିଆସ୍ ବୁବୁ, ତା ଉପରେ ମଧୁପଟନା, ସଦର, ପୁରୀଘାଟ, ବାଦାମବାଡ଼ି ସବୁ ଥାନାରେ ଆଗରୁ କେସ୍ ରେଜିଷ୍ଟର ହେଇଛି। ସବୁବେଳେ ୟା ଉପରେ ନନ୍ କମର୍ସିଆଲ କ୍ୱାଣ୍ଟିଟି, ଯେହେତୁ ଇଏ କମ୍ କମ୍ କ୍ୱାଣ୍ଟିଟି ସପ୍ଲାଇ କରୁଥିଲା, ନନ୍ କମର୍ସିଆଲ କ୍ୱାଣ୍ଟିଟି କୁ ନେଇକି NDPS case ହେଇଛି, ଯାହା ଭିତରେ ଯେଉଁ ପାଇଁ କି ଇଏ ବେଶୀ ସମୟ ମାନେ କଷ୍ଟଡିରେ ରହିଲାନି, ବେଲ୍ ପାଇକି ବାହାରି ଯାଉଥିଲା। और ୟାର ଘର ଚେକ୍ କରିବା ପ୍ରଥମ ଥରେ ଆମେ ଡିସାଇଡ୍ କରିଥିଲୁ କି ଘରେ ଯାଇକି ଆମେ ରେଡ୍ କରିବୁ और ସେ ରେଡ୍ ସମୟରେ ଆମକୁ ବଡ଼ ସଫଳତା ମିଳିଛି। ଯେତେ ବି କ୍ୟାଶ୍ ଯେ ଆଜି ପର୍ଯ୍ୟନ୍ତ ଇଏ ଜମା କରିକି ରଖିଥିଲା, ଆମେ ସେ ସିଜ୍ କରିବାରେ ସକ୍ଷମ ହେଇଛୁ।
ସେ କେତେ ନଗଦ ଟଙ୍କା ହବ ସାର୍? ଯୋଉ ପଇସା ସିଜ୍ ହେଇଛି, କେତେ ହବ ଆନୁମାନିକ?
75 ଲକ୍ଷ 20 ହଜାର।
ସାର୍, ବର୍ତ୍ତମାନ
ସାର୍, ତାର area of operation target କାହାକୁ କହୁଥିଲା ସାର୍ ସପ୍ଲାଇ?
ଇଏ ଲୋକ ସବୁ ଜାଗାରେ ଯାଇକି ଅଲଗା ଅଲଗା ଲୋକଙ୍କୁ ବି ଦଉଥିଲା, ମାଛୁଆ ବଜାରରେ କେତେ ଲୋକଙ୍କୁ ଦଉଥିଲା और ଇଏ ନିଜେ ବି ବିକ୍ରି କରୁଥିଲା, ଛୋଟ ଛୋଟ ପୁଡ଼ିଆ କରିକି ବି ବିକ୍ରି କରିବାର ୟାର ଆମକୁ ଖବର ଥିଲା।
ସାର୍, ଏତେ ଟଙ୍କା ସେ ଘରେ ରଖିଥିଲା କଣ ପାଇଁ ସାର୍? ନାଇଁ ବ୍ୟାଙ୍କରେ ରଖୁନଥିଲା, ଘରେ ରଖୁଥିଲା, ସେ ବି ଜଣା।
ଦେଖନ୍ତୁ, ଇଏ ତ ତାର କୌଣସି ସୋର୍ସ ଅଫ ଇନକମ୍ ନାହିଁ। ସେ କୋଉଠି ବି ଚାକିରି ବାକିରି କରୁନଥିଲା।
ତ ଏତେ ପଇସା ଯୋଉ ଇଲିଗାଲ ଇନକମ୍ ଅଛି, ତାକୁ ବ୍ୟାଙ୍କରେ ରଖିବାର ବି ସମ୍ଭବ ନାହିଁ, ସେଥିପାଇଁ ସେ ଘରେ ତାକୁ ଲୁଚେଇକି ରଖିଥିଲା।
ୟା ସମ୍ପର୍କରେ ଯେଉଁମାନେ ଥିଲେ ବା ଯେଉଁମାନଙ୍କୁ ନେଇକି ବେପାର କରୁଥିଲା, ସେମାନଙ୍କୁ କିଛି ସ୍କାନର ଆସୁଛନ୍ତି କି ସେମାନଙ୍କ ଉପରେ ଗିରଫ କରିବା ପାଇଁ?
ଇନଭେଷ୍ଟିଗେସନ ଆମର ଚାଲୁଛି और ଆମକୁ କେତେ ଲୋକଙ୍କର ନାମ ବି ଜଣା ପଡ଼ିଛି ଆମେ।
କଟକ ଡିସିପି ପ୍ରତୀକ ସିଂ ପ୍ରେସମିଟ୍ କରୁଥିଲେ, ସିଧାସଳଖ ଚିତ୍ର ଦେଖୁଥିଲେ ଯେଉଁଭଳି ଭାବରେ ଗଞ୍ଜେଇ ସହ ବିପୁଳ ପରିମାଣର ନଗଦ ଟଙ୍କା ଜବତ ହୋଇଛି। ମୋଟ 75,020, 75,20,000 ଟଙ୍କା ଜବତ କରାଯାଇଛି ଗଞ୍ଜେଇ ବେପାରୀଙ୍କ ଠାରୁ ଏବଂ ଜଣଙ୍କୁ ଗିରଫ କରାଯାଇଛି। ଏବଂ ଯେଉଁ କଥା କୁହାଯାଉଛି, ଗଞ୍ଜେଇ ବେପାରରେ ସେ 2005 ମସିହାରୁ ସକ୍ରିୟ ଥିଲେ ଏବଂ ତାଙ୍କ ନାଁରେ ମଧ୍ୟ 6ଟି ମାମଲା ରହିଛି। ଏନେଇ ମଧ୍ୟ କଟକ ଡିସିପି ସିଧାସଳଖ ସ୍ପଷ୍ଟ କରିଛନ୍ତି ଏବଂ ପ୍ରକୃତରେ ସେମାନଙ୍କର ଲିଙ୍କ କେଉଁଠି ରହିଛି, ବିଦେଶ ଲିଙ୍କ ରହିଛି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ମୋଟାମୋଟି ଭାବରେ 75,20,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଜବତ କରିଛି। ଏବଂ ଯେଉଁ କଥା କୁହାଯାଉଛି, କଟକ 42 ମୌଜାରୁ ବାଦାମବାଡ଼ି ପୋଲିସ ଗଞ୍ଜେଇ ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି।